କଟକ ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହିର ମା ବିଂଶଭୁଜା। ଏଠି ମା ମହିଷାମର୍ଦ୍ଦିନୀ ନୁହନ୍ତି, ଏଠି ମା ବିଂଶଭୁଜା ରୂପରେ ପୂଜା ପାଆନ୍ତି। ପ୍ରତିବର୍ଷ ଏଠାରେ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ, କିନ୍ତୁ କରୋନା କଟକଣା ଯୋଗୁଁ ଏଥର ଖାଁ ଖାଁ। ବିଧି ମୁତାବକ ମାଙ୍କର ସମସ୍ତ ରୀତିନୀତି କରାଯାଉଛି। ତେବେ କ'ଣ ରହିଛି ବିଂଶଭୁଜାଙ୍କର ମହାତ୍ମ୍ୟ, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
କହୁଛୁ, ଆମେ ଏବେ ଯେଉଁଠୁ ଅଛୁ, ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଖଣ୍ଡସାହି ମା ବିଂଶଭୁଜା ଦୁର୍ଗା ମଣ୍ଡପ। ଆପଣ ଦେଖୁଥିବେ, ଆମେ ଯେଉଁ ମଣ୍ଡପ ସାମ୍ନାରେ ଠିଆ ହେଇଛୁ, ମଣ୍ଡପର ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ସ୍କ୍ରିନ୍ ଟଣାଯାଇଛି ଏବଂ ଚାରିପଟେ ମଧ୍ୟ ସ୍କ୍ରିନ୍ ରହିଛି। କୋଭିଡ଼ର ଯାହା କଟକଣା ରହିଛି, ସାର୍ବଜନୀନ ଦର୍ଶନ ପାଇଁ ବାରଣ କରାଯାଇଛି। ତଥାପି ଏ ପୀଠରେ ଦେଖୁଥିବେ, ଯେଉଁ ପୀଠରେ ଆଜି ବହୁତ ଭିଡ଼ ହେବା କଥା, ଭକ୍ତମାନେ ଏଠାକୁ ଆସିବା କଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମାଆଙ୍କର ଏଭଳି ଅପୂର୍ବ ରୂପ ଦର୍ଶନ ପାଇଁ ଆସିବା କଥା, ସେ ପୀଠ ଏବେ ଖାଁ ଖାଁ ଅଛି, ଭକ୍ତମାନେ ଆସିନାହାନ୍ତି। ଆମ ପାଖରେ ଏ ପୀଠର ଯେ ମାଆଙ୍କୁ ଯିଏ ପୂଜାର୍ଚ୍ଚନା କରୁଛନ୍ତି, ମୁଖ୍ୟ ପୂଜକ, ସେ ଆମ ପାଖରେ ଅଛନ୍ତି। ସିଧାସଳଖ ଯିବା, ପଚାରି ବୁଝିବା ମାଆଙ୍କର ଏଭଳି ରୂପର କ'ଣ ରହିଛି ବିଶେଷତ୍ୱ। ସାର୍, କ'ଣ କହିବେ? ସବୁଆଡ଼େ ତ ମା ହେଉଛନ୍ତି ମହିଷାମର୍ଦ୍ଦିନୀ, କିନ୍ତୁ ଏଠାରେ ଆମେ ମହିଷାସୁରଙ୍କୁ ଦେଖିପାରୁନୁ, ମା ବିଂଶଭୁଜା, କ'ଣ ବିଶେଷତ୍ୱ ରହିଛି?
ଆଜ୍ଞା, ବିଂଶଭୁଜାଙ୍କର ହେଉଛି ଆମର ଆୟୁଧ ପୂଜା। ଗୋଟେ ଗୋଟେ ଆୟୁଧ ପୂଜା ହେବ, ନ୍ୟାସ କରାଯିବ ମାଆଙ୍କର ଶାନ୍ତମୂର୍ତ୍ତି। ମହିଷାମର୍ଦ୍ଦିନୀ ନୁହନ୍ତିନି, ଇଏ ବିଂଶଭୁଜା। ଗୋଟେ ଗୋଟେ ଆୟୁଧ ପୂଜା ଯିବ, ପ୍ରତ୍ୟେକ ଦିନ ଏମିତି ଆମର ପୂଜା ହେଇକରି ପୂଜା ଅର୍ଚ୍ଚନା କରାଯିବ। କରାହେଲା ପରେ ମାଆଙ୍କର ଶାନ୍ତମୂର୍ତ୍ତି। ଆଉ
ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଆମ ପାଖରେ ଆୟୋଜକ ଅଛନ୍ତି ଯେ ପ୍ରତିବର୍ଷ ଆୟୋଜନ କରନ୍ତି। ସାର୍, କ'ଣ କହିବେ? ଅନେକ ବର୍ଷ ଧରି ଆପଣଙ୍କର ଅନୁଷ୍ଠାନ, ଏଇ ବର୍ଷ କଟକଣା ଭିତରେ ଆପଣମାନେ କେମିତି ସବୁ ଆୟୋଜନ କରିଛନ୍ତି?
ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ, ମୋ ଗ୍ରାମବାସୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଯେ ପ୍ରତିବର୍ଷ ଆମର ମହା ଜାକଜମକରେ ଆରମ୍ଭ ହୁଏ, ପୂଜା ଆରମ୍ଭ ହୁଏ ଏବଂ ମାନେ ହଜାର ହଜାର ଲୋକ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ ଏ ବର୍ଷ ମହାମାରୀ କରୋନା ପ୍ରକୋପରୁ ଆମେ ସମସ୍ତଙ୍କୁ ଏବଂ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରି କରି ଆମେ ଏ ବର୍ଷ ପୂଜା ପାଳନ କରୁଛୁ ଏବଂ ପୂଜା ବିଧି ଯେମିତି ଯାହା ହେବା କଥା ସେଇଟା କରାଯାଉଛି, କିନ୍ତୁ ସାର୍ବଜନୀନ ଦର୍ଶନ ବର୍ତ୍ତମାନ ବନ୍ଦ କରାଯାଇଛି।
ଜାକଜମକ ନାହିଁ, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, କାରଣ କଟକଣା ରହିଛି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଜଣେ, କ'ଣ କହିବେ ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଆଜି ଦର୍ଶନ ହେଲା ମାଆଙ୍କର?
ଏ ତ କରୋନା ଯୋଗୁଁ ଦର୍ଶନ ହେଇପାରୁନି ଆଉ ଦୁଃଖ ଲାଗୁଛି। ବହୁତ ଆୟୋଜନରେ ହୁଏ ବହୁତ ସବୁ ବର୍ଷ, ଏ ବର୍ଷ କଟକଣା ଯୋଗୁଁ, କରୋନା ଯୋଗୁଁ ହେଇପାରୁନି, ବହୁତ ଦୁଃଖ ଲାଗୁଛି। ଆଉ ଆସିଥିଲୁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ। ଆଉ
ଅନୁଷ୍ଠାନ ସଭ୍ୟମାନେ ସୂଚନା ଦେଉଥିଲେ, ମାଆଙ୍କର କୃପା ହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସମୟ ରହିଛି, ମହାମାରୀର ସମୟ ରହିଛି, ନିଶ୍ଚିତ ଭାବରେ ତାହା ଦୂର ହେବ ଏବଂ ମାଆଙ୍କ କରୁଣା ହେଲେ ହିଁ ଏଇ ବର୍ଷ ନହେଲା ନାହିଁ ଆର ବର୍ଷ ନିଶ୍ଚିତ ଭାବରେ ମାଆଙ୍କର ସାର୍ବଜନୀନ ଦର୍ଶନ ପାଇଁ ସୁବିଧା ହେବ, ଭକ୍ତମାନେ ଆସିବେ ନିଶ୍ଚିତ ଭାବରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଖଣ୍ଡସାହି ମା ବିଂଶଭୁଜା ଦୁର୍ଗାପୀଠରୁ ମନୋଜ ଆଚାର୍ଯ୍ୟ, ଓଟିଭି।